ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁନ୍ଦରଗଡ଼ ତହସିଲଦାର ଭାରପ୍ରାପ୍ତ ଆର୍ଆଇ ଲିଲି ଚୌଧୁରୀ। 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀଙ୍କଠାରୁ ଚାଷ ଜମିକୁ ଘରବାଡ଼ି ପ୍ଲଟରେ ରୂପାନ୍ତର କରିବା ପାଇଁ ଲାଞ୍ଚ ନେଉଥିଲେ ଲିଲି। ଭିଜିଲାନ୍ସ ତାଙ୍କୁ ଟଙ୍କା ନେଉଥିବା ବେଳେ ଧରିଛି। ଧରାପଡ଼ିବା ପରେ ଆର୍ଆଇଙ୍କ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଯେତେବେଳେ ସେ ଟଙ୍କା ନେଉଥିଲେ, ସେହି ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତେଣୁ ଧରାପଡ଼ିଲା ପରେ ଆର୍ଆଇଙ୍କ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏବେ ଘରବାଡ଼ିକୁ ନେଇ ରୂପାନ୍ତରିତ କରିବାର ଥିଲା, ଯେଉଁଥିପାଇଁ ସେ ଟଙ୍କା ମଧ୍ୟ ନେଉଥିଲେ। ଯେତେବେଳେ ଟଙ୍କା ନେଉଥିଲେ, ଲାଞ୍ଚ ଭାବେ ଟଙ୍କା ନେଉଥିଲେ, ସେହି ସମୟରେ ତାଙ୍କୁ ଧରିଥିଲା, ଆର୍ଆଇ ଲିଲିଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗ। ତେବେ ଧରା ପଡ଼ିଲା ପରେ ତାଙ୍କ ଶ୍ୱଶୁର ଘର, ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କାରଣ ଆଗରୁ ଏଇଭଳି ଭାବେ ସେ ଲାଞ୍ଚ ନେଉଥିଲେ କି, ଏସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତେବେ ଅଭିଯୋଗଙ୍କଠାରୁ ଚାଷ ଜମିକୁ ଘରବାଡ଼ି ପ୍ଲଟରେ ରୂପାନ୍ତର କରିବା ପାଇଁ ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ତାଙ୍କୁ ଟଙ୍କା ନେଉଥିବା ସମୟରେ ହିଁ ଧରିଥିଲା। ଆଉ ଧରା ପଡ଼ିବା ପରେ ଆର୍ଆଇଙ୍କ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ିଛନ୍ତି। ବିଜୟ, ଯିଏ ଆର୍ଆଇ ଅଛନ୍ତି ଲିଲି, ତାଙ୍କୁ ଭିଜିଲାନ୍ସ ଧରିଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ତାଙ୍କ କାର୍ଯ୍ୟାଳୟ, ତାଙ୍କ ଶ୍ୱଶୁର ଘର, ଏସବୁ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଗରୁ ସେ ଲାଞ୍ଚ ନେଉଥିଲେ କି, ତାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି, ଆଉ ଚଢ଼ାଉ ପରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ଚଢଉ ଜାରି ରହିଛି ଦିଟା ଜାଗାରେ। ଯୋଉ ତାଙ୍କର କାର୍ଯ୍ୟାଳୟ ରହିଛି, ତସଲାଡିହି ସ୍ଥିତ କାର୍ଯ୍ୟାଳୟ, ଏବଂ ତାଙ୍କର ଯୋଉ ଶ୍ୱଶୁର ଘର ରହିଛି ସର୍ଗିପାଲି, ଟାଙ୍ଗରପାଲି ବ୍ଲକର ସର୍ଗିପାଲି, ସେଠାରେ ଦିଟା ଜାଗାରେ ଚଢଉ ଜାରି ରହିଛି। ଏବଂ ତାଙ୍କୁ ଆଜି ଭିଜିଲାନ୍ସ ଯେତେବେଳେ 5000 ଟଙ୍କା ସେ ଲାଞ୍ଚ ନଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ଏବଂ ଯାହା ସୂଚନା ରହିଛି, ଦେଖନ୍ତୁ, ମେଡେଗା ର ଜଣେ ମନୋଜ ପଟେଲ ବୋଲିକି ଅଛନ୍ତି, ସେ ତାଙ୍କର ଯୋଉ ଚାଷ ଜମି ରହିଛି ତାକୁ ଘରବାରି ପ୍ଲଟରେ କନଭର୍ଟ କରିବା ପାଇଁ ସେ ଆପ୍ଲାଏ କରିଥିଲେ ଏବଂ ତାର କନଭର୍ସନ ପାଇଁ ଇଏ କରିଦେବା ପାଇଁ 5000 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। ଏବଂ ଆଜି ସେ ଡିମାଣ୍ଡ କରିଥିବା ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଦିଟି ଜାଗାରେ ଚଢଉ ଜାରି ରହିଛି। କେତେ ତାଙ୍କର ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ନା ନ ବାହାରିବ ସେଟା ପରର କଥା, କିନ୍ତୁ ବର୍ତ୍ତମାନ ଚଢଉ ଜାରି ରହିଛି। ଏବଂ କହିଦେବା ପାଇଁ ଚାହେଁ, ଆଗରୁ ପୂର୍ବରୁ ମଧ୍ୟ ଅନେକ ଏମିତି ଅଭିଯୋଗ ତାଙ୍କ ବିରୁଦ୍ଧରେ ମାନେ ଶୁଣିବାକୁ ମିଳୁଥିଲା ଯେ ସେ ଟଙ୍କା ନହେଲେ କୌଣସି କାମ କରନ୍ତି ନାହିଁ, ଏବଂ ଯାହା ଆଜି ସେ ଧରା ପଡିବା ପରେ ସେ ତାହା ମଧ୍ୟ ସତ ପ୍ରମାଣିତ ହେଇଛି। ତ ଏହିପରି ଭାବରେ ଜଣେ ଲାଞ୍ଚୁଆ ଆର୍ଆଇକୁ ଭିଜିଲାନ୍ସ କରିବାରେ ସଫଳ ହେଇଛି ଏବଂ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ରଖିକି ପଚରାଉଚରା ଜାରି ରହିଛି। ଏବଂ ପଚରାଉଚରା ସରିଲା ପରେ ଏବଂ ତାଙ୍କର ଯୋଉ ଚଢଉ ଜାରି ରହିଛି, ସେ ଚଢଉ ସରିଲା ପରେ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ବିଜୟ, ଯାହା ଆପଣ ସୂଚନା ଦେଉଥିଲେ କି ଆର୍ଆଇ ଲିଲି ଯିଏ ଅଛନ୍ତି, ସେ ତାଙ୍କ ନିଜ ପଦବୀର ଦୁରୁପଯୋଗ କରୁଥିଲେ ଆଉ ଚାଷ ଜମିକୁ କନଭର୍ଟ କରୁଥିଲେ ଘରବାରି ଜମିରେ, ଯେଉଁଥିପାଇଁ ଲାଞ୍ଚ ମଧ୍ୟ ନେଉଥିଲେ 5000 ଟଙ୍କା। ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି।